ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀର କିଛି ଅଞ୍ଚଳରେ ଦେଖାଦେଇପାରେ ଜଳ ସଙ୍କଟ। ହଁ ଦର୍ଶକ ବନ୍ଧୁ, ରାଜଧାନୀରେ କିଛି ଅଞ୍ଚଳରେ ଦେଖାଦେଇପାରେ ଜଳ ସଙ୍କଟ। 18 ତାରିଖ ଅପରାହ୍ନ 2ଟା 19 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ଜଳ ସଙ୍କଟର ସାମ୍ନା କରିପାରନ୍ତି ରାଜଧାନୀର କିଛି ଅଞ୍ଚଳର ବାସିନ୍ଦା। ମୁଖ୍ୟ ଜଳଯୋଗାଣ ପାଇପ୍ ମରାମତି ପାଇଁ ମୁଣ୍ଡଳିରୁ ଜଳଯୋଗାଣ ବନ୍ଦ ରହିବ। ତେଣୁ ଭୁବନେଶ୍ୱରରେ କିଛି ଅଞ୍ଚଳରେ ଜଳ ଯୋଗାଣ ବ୍ୟାହତ ରହିବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ୱାଟକ। ତେଣୁ ଆଗୁଆ ଜଳ ସଞ୍ଚିତ କରି ରଖିବାକୁ ପରାମର୍ଶ ଦେଇଛି ୱାଟକ। Bureau report, Odisha digital news.